ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ୟୁଟ୍ୟୁବ୍ ପାଣିପାଗ ଚ୍ୟାନେଲ ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଭାରତର ପାଣିପାଗ ଜାଣିବା ପୂର୍ବରୁ ପ୍ରଥମେ ଜାଣି ରଖିବା ଭାରତର ପାଣିପାଗର ପ୍ରଣାଳୀ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ବଙ୍ଗୋପସାଗର ଏବଂ ଆରବ ସାଗରରେ ବର୍ତ୍ତମାନ ସୁଦ୍ଧା କୌଣସି ସିଷ୍ଟମ ଦେଖିବାକୁ ମିଳୁନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ପୂର୍ବ ବଙ୍ଗୋପସାଗର ବର୍ତ୍ତମାନ ଧୀରେ ଧୀରେ ହଲଚଲ ହେବାରେ ଲାଗିଛି ଏବଂ ବର୍ଷା ତା ସହିତ ମୌସୁମୀ ବାୟୁ ସକ୍ରିୟ ହୋଇଛି। ତା ସହିତ ଦର୍ଶକ ବନ୍ଧୁ, ମୌସୁମୀର ରେଖା ଆଜି ମଧ୍ୟ ଗୋଟିଏ ଜାଗାରେ ବଳବତ୍ତର ରହିଛି, ଯାହା ଆସନ୍ତାକାଲି ବଳବତ୍ତର ଥିଲା। ତେବେ ଦର୍ଶକ ବନ୍ଧୁ, ବାୟୁର ଚଳନ ମାଧ୍ୟମରେ ଜାଣିବା ଓଡ଼ିଶାର ପାଣିପାଗ ବା ଭାରତର ପାଣିପାଗ। ଆପଣ ଦେଖନ୍ତୁ, ଆରବ ସାଗରରୁ ସମସ୍ତ ବାୟୁ ବଙ୍ଗୋପସାଗର ଦେଇ ପୂର୍ବ ଭାରତରେ ମିଶୁଛି ତଥା ଓଡ଼ିଶାରେ ମଧ୍ୟ ପ୍ରବେଶ କରୁଛି। ତା ସହିତ ଏହା ସହିତ ଆପଣଙ୍କର କିଛି ପରିମାଣରେ ବାୟୁ ଉତ୍ତର ଭାରତରେ ମିଶୁଥିବାରୁ ଉତ୍ତର ଭାରତ ସହିତ ପୂର୍ବ ଭାରତରେ ଆଜି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ବିଶେଷ କରି ଉତ୍ତର ପୂର୍ବ ଭାରତ ତାହା ସହିତ କେନ୍ଦ୍ର ଭାରତରେ ଅନେକ ସ୍ଥାନରେ ବର୍ଷା ହେବାର ଆଶଙ୍କା ରହିଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। କିନ୍ତୁ ପର୍ଟିକୁଲାରଲି ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ ମଧ୍ୟ ଆଗାମୀ ଦିନରେ ବର୍ଷା ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ମୁଁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି, 24, 25, 26 ଏହି ତାରିଖ ମାନଙ୍କରେ ବର୍ଷା ବଢ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି 28 ତାରିଖ ପରେ ବଙ୍ଗୋପସାଗରରେ ଗୋଟିଏ ହଲଚଲ ଦେଖିବାକୁ ମିଳିବ। ତେବେ ହଲଚଲ କ'ଣ ରହିବ, ଆପଣ ଭିଡ଼ିଓ ଦେଖନ୍ତୁ, ମୁଁ ଭିଡ଼ିଓ ଶେଷରେ କହିବି। ବର୍ତ୍ତମାନ ପରିସ୍ଥିତିରେ ଆଜି ଆପଣଙ୍କର ଉତ୍ତରପ୍ରଦେଶର ଅନେକ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତା ସହିତ ଉତ୍ତର ପୂର୍ବ ଭାରତ ଯେମିତିକି ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶ, ତା ସହିତ ଦର୍ଶକ ବନ୍ଧୁ ଭୁଟାନ, ବାଂଲାଦେଶର ଉପକୂଳ, ଏସବୁ କେତେକ ଅଞ୍ଚଳରେ ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ। ତେବେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ସାମାନ୍ୟ ପାଗ ମେଘୁଆ ରହିବ, କାଁ ଭାଁ ବର୍ଷା ରହିପାରେ। କିନ୍ତୁ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବା ସହିତ ସ୍ଥାନେ ସ୍ଥାନେ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେହିପରି ଉତ୍ତର ଆନ୍ଧ୍ରପ୍ରଦେଶ ତା ସହିତ ଦକ୍ଷିଣ ଓଡ଼ିଶାରେ ହାଲକା ଫୁଲକା ବର୍ଷା ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ହେବାର ସମ୍ଭାବନା ରହିଛି। ତେବେ ଜିଏଫ୍ଏସ୍ ମଡେଲ କହୁଛି କି 28ରୁ 30 ତାରିଖ ମଧ୍ୟରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ଆପଣଙ୍କର ଉତ୍ତର ପୂର୍ବ ବଙ୍ଗୋପସାଗର କିମ୍ବା ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଏବଂ ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ବଢ଼ିବ। ଖାଲି ଓଡ଼ିଶା ନୁହେଁ, ତା ସହିତ ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଭାରତରେ ହଲଚଲ ବଢ଼ିବ। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ଆପଣଙ୍କର ଦକ୍ଷିଣ ବଙ୍ଗୋପସାଗରରେ ବର୍ତ୍ତମାନ ହଲଚଲ ବଢ଼ିବାର ଆଶଙ୍କା ରହୁଛି, ବିଶେଷ କରି ଇଣ୍ଡୋନେସିଆ ଆଖପାଖ ଅଞ୍ଚଳରେ। ଯେତେବେଳେ ଇଣ୍ଡୋନେସିଆ ଏହାର ଆଖପାଖ ଅଞ୍ଚଳରେ ହଲଚଲ ବଢ଼େ, ଦକ୍ଷିଣ ଭାରତରେ ହଲଚଲ ବଢ଼ିବ ଏବଂ ଦକ୍ଷିଣ ଭାରତରେ ମୌସୁମୀ ବାୟୁ ସକ୍ରିୟ ହେବ। କିନ୍ତୁ ଦର୍ଶକ ବନ୍ଧୁ, ଅପଡ଼େଟ୍ ପ୍ରତ୍ୟେକ ଦିନ ଚେଞ୍ଜ ହେଉଥିବାରୁ ଆହୁରି କିଛି ନୂଆ ନୂଆ ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ସ୍ପଷ୍ଟ କରିବି। ତେବେ ଆଜିର ପାଣିପାଗ କଥା ଯଦି ଆମେ ଆଲୋଚନା କରିବା, ସ୍ପେଶାଲି ଓଡ଼ିଶାର, ଆପଣ ଦେଖନ୍ତୁ, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ତା ସହିତ କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ମଧ୍ୟମରୁ ପ୍ରବଳ ବର୍ଷା ରହିପାରେ। ତା ସହିତ ଲାଇଟିଂ ମାନେ ବଜ୍ରପାତ ସହିତ କିଛି ସ୍ଥାନରେ ହାଲକା ଫୁଲକା ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ମଧ୍ୟ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ବଢ଼ିବ। ବିଶେଷ କରି ପଶ୍ଚିମ କେନ୍ଦ୍ର ଓଡ଼ିଶା ତା ସହିତ ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏଥିସହିତ ବଜ୍ରପାତ ହେବାର ମଧ୍ୟ ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯେହେତୁ ଚ୍ୟାନେଲ ସହିତ ଅଛନ୍ତି, ମୁଁ ଆଗାମୀ ଦିନରେ ଆହୁରି କିଛି ନୂଆ ନୂଆ ଅପଡ଼େଟ୍ ଆପଣଙ୍କୁ ପ୍ରଦାନ କରିବି। ତେବେ ଆଜି ପାଇଁ ଏତିକି, ପୁଣି ଦେଖାବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।